କ'ଣ ହେଇଛି? 50 ଲକ୍ଷ ଟଙ୍କା କମ୍ପାନୀ ଆକାଉଣ୍ଟରୁ ଗାୟବ? ନାଇଁ ନାଇଁ ଅଙ୍କଲ, ମୁଁ 2 ସପ୍ତାହ ହେଲା କମ୍ପାନୀ ଆଡ଼େ ଯାଇନି। ମୁଁ ଏପଟେ ଟିକେ ଫାର୍ମ ହାଉସ୍ କାମରେ ବ୍ୟସ୍ତ ଥିଲି ତ। ଆପଣ ଟେନସନ୍ ହୁଅନ୍ତୁନି, ମୁଁ ସାଙ୍ଗେ ଯାଇ ପହଞ୍ଚୁଛି ଆଜ୍ଞା। କମ୍ପାନୀ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଗାୟବ, ଯିବ କୁଆଡ଼େ? ସବୁ ପରା ଆସି ମିତଲ ପଟ୍ଟନାୟକ ଆକାଉଣ୍ଟରେ ଲୋଡ୍ ହେଇଯାଉଛି। ଆଉ କିଛି ଦିନ ଅପେକ୍ଷା କର ଅଙ୍କଲ, ଟୋଟାଲ କମ୍ପାନୀଟା ଏ ମିତଲ ପଟ୍ଟନାୟକ ଆକାଉଣ୍ଟରେ ଲୋଡ୍ ହବ।
ବାବୁ ପ୍ରଣାମ।
ପ୍ରଣାମ। ତୋ ଘଣ୍ଟାରେ କେତେଟା ବାଜିଲାଣି?
2:25।
ତୋ ଅଫିସ ଆସିବା ଟାଇମ୍ କେତେବେଳେ?
9:25।
ଲେଟ୍ରେ ଆସିଲୁ କ'ଣ ପାଇଁ?
କାହିଁକି? ଆପଣଙ୍କ ଅଫିସରେ ଯେତେବେଳେ ମୁଁ କାମ କରେ, ମୋ କାମ ସରିଗଲା ପରେ ଯେଉଁ ଏକ୍ସଟ୍ରା ସମୟରେ ଘଣ୍ଟା ଘଣ୍ଟା ଧରିକି ସେଠି ରୁହେ, ସେତେବେଳେ ତ ଆପଣ ମୋତେ ଏମିତି ପ୍ରଶ୍ନ କରନ୍ତେନି। ଆଜି କ'ଣ ପାଇଁ ଏମିତି ପ୍ରଶ୍ନ କଲେ?
ନାଇଁ, ମୋ ଫୋନ୍ଟା ରିସିଭ୍ କଲିନି କ'ଣ ପାଇଁ?
ମେଡ଼ିକାଲ କ୍ୱାର୍ଟରରେ ଥିଲି।
Medical quarter? Medical କାହିଁକି ଯାଇଥିଲୁ?
ଦେହ ସୁଖ କରିବା ପାଇଁ ଯାଇନଥିଲି ସେଠିକି, ମୋ ଦେହ ପରୀକ୍ଷା କରିବା ପାଇଁ ଯାଇଥିଲି।
ଦେହ ପରୀକ୍ଷା? କ'ଣ ହେଇଛି ତୋର?
ଯାହା ହେଇଛି ମୋର ହେଇନି, ଯାହା ହେଇଛି ଆମ ଦି ଜଣଙ୍କର ହେଇଛି।
ଆମ ଦି ଜଣଙ୍କର ମାନେ?
ଆପଣ ବାପା ହେବାକୁ ଯାଉଛନ୍ତି।
What nonsense!
ମୁଁ ମା ହେବାକୁ ଯାଉଛି।
Oh my God! ତୋ ମା ହେବା ସାଥିରେ ମୋ ବାପା ହେବାର କି ସମ୍ପର୍କ ଅଛି?
ସମ୍ପର୍କ ନାହିଁ କେମିତି? ଆପଣ ମୋ ସହିତ ସମ୍ପର୍କ ରଖିବେ, ଆଜି ମୁଁ ଗର୍ଭବତୀ ହେଇସାରିବା ପରେ ଆପଣ ମୋତେ କହୁଛନ୍ତି ମୋ ଗର୍ଭସ୍ଥ ସନ୍ତାନର ବାପା ହେଇପାରିବେନି?
ବେ, ମୁଁ ତୋତେ ଉପଭୋଗ କରୁଛି ତା ମାନେ ନୁହେଁ ଆଉ କିଏ ତୋତେ ଉପଭୋଗ କରୁଥିବ। ଏକଥା ମୁଁ କେମିତି ବିଶ୍ୱାସ କରିବି?
ତା ମାନେ ଆପଣ କହୁଛନ୍ତି ମୁଁ ଗୋଟେ ଚରିତ୍ରହୀନା ବେଶ୍ୟା?
ଆଉ ସେୟା ନୁହେଁ ତ ଆଉ କ'ଣ?
ଅନେକ ପୁରୁଷଙ୍କ ସହିତ ମୁଁ ସମ୍ପର୍କ ରଖିଛି।
ମୋ ସହିତ ରଖିଥିଲୁ କେମିତି?
ମୁଁ କ'ଣ ଇଚ୍ଛା କରି ସମ୍ପର୍କ ରଖିଥିଲି ନା କ'ଣ? ହଁ, ଆପଣ ମୋ ସହିତ ଜୋର ଜବରଦସ୍ତ ସମ୍ପର୍କ ରଖିଥିଲେ।
ସେମିତି ଜୋର ଜବରଦସ୍ତ ତୋ ସହିତ ଆଉ ଜଣେ କିଏ ସମ୍ପର୍କ ରଖିନଥିବ, ଏକଥା ମୁଁ କେମିତି ବିଶ୍ୱାସ କରିବି?
ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି। ମୁଁ ସୁଯୋଗ ନଦେଲେ ମୋ ସହିତ କିଏ କାହିଁକି ଜୋର ଜବରଦସ୍ତ ସମ୍ପର୍କ ରଖିବେ? ତା ଛଡ଼ା ଆପଣ ଯେଉଁଦିନ ମୋ ସହିତ ସମ୍ପର୍କ ରଖିଥିଲେ, ସେଇଦିନ ଆପଣ ମୋତେ ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତି କରିସାରିଛନ୍ତି। ଖାଲି ସେତିକି ନୁହଁ, ମଝିରେ ମଝିରେ ଥରେ ଅଧେ ଆପଣଙ୍କ ଚାମ୍ବରକୁ ଆସିଲି, ଆପଣଙ୍କ ମନ ଶାନ୍ତି ହେଲାନି। ସାରା ଜୀବନ ପାଇଁ ଆପଣଙ୍କ ଫାର୍ମ ହାଉସରେ ମୋତେ ନିଯୁକ୍ତି ଦେଇଦେଲେ। ୟା ପରେ ମୋ ପାଖରେ କ'ଣଟା ଅଭାବ ରହିଲା ଯେ ପରପୁରୁଷମାନଙ୍କୁ ଡାକି ମୋ ଦେହରୁ ମୋ ଶାଢ଼ୀ ଖୋଲି ମୋ ଇଜ୍ଜତ ବିକ୍ରି କରିବି?
ଲେଡିଜ୍, ଗୋଟେ କାମ କର, ମୁଁ କିଛି ଟଙ୍କା ଦଉଛି, ପ୍ରାଇଭେଟ ନର୍ସିଂ ଯାଇ ପେଟ ସଫା କରିଦେ।
କୌଣସି ପ୍ରକାର ମୁଁ ଏ ପିଲାକୁ ନଷ୍ଟ କରିବିନି।
ଆଉ କ'ଣ ବାହା ନ ହୋଇ ଛୁଆର ମା ହେଇ ବୁଲିବୁ?
କାହିଁ, ଆପଣଙ୍କର ଯଦି ବାପା ହେବାର ଇଚ୍ଛା ନଥିଲା, ଯେତେବେଳେ ମୋ ସହିତ ସମ୍ପର୍କ ରଖୁଥିଲେ ସେତେବେଳେ ପ୍ରୋଟେକ୍ସନ ନେଲେନି କାହିଁକି?
ପ୍ରୋଟେକ୍ସନ ନେଇନି ମାନେ ତୁ ମୋ ସ୍ତ୍ରୀ ହେଇଯିବୁ?
ମୋତେ ଆପଣଙ୍କ ସ୍ତ୍ରୀ କରିବା ପାଇଁ ବାଧ୍ୟ।
ଏଇ, ମୁଁ ଘରେ ମୋ ସ୍ତ୍ରୀ ଅଛି, ତୁ କ'ଣ ପାଇଁ ମୋ ସ୍ତ୍ରୀ ହେବୁ ମୁଁ ଜାଣିପାରୁନି।
ଯେତେବେଳେ ମୋ ସହିତ ସମ୍ପର୍କ ରଖୁଥିଲେ ସେତେବେଳେ ଟିକେ ସ୍ତ୍ରୀ କଥା ଚିନ୍ତା କଲନି?
ଓଫ।
ହଁ, ଆଜି ସର୍ବନାଶ କରିସାରିବା ପରେ ସ୍ତ୍ରୀ କଥା ମନେ ପଡୁଛି। ମୋର କିଛି ଦରକାର ନାହିଁ। ମୋ ହାତକୁ ଦି ପଟ ଶଙ୍ଖା, ମୋ ମଥାରେ ଟୋପାଇ ସିନ୍ଦୁର, ତମେ ମୋତେ ଏତିକି ଦେଇଦିଅ, ମୁଁ ମୁହଁ ବନ୍ଦ କରି ରଖିବି।
ବେ, ମୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିଛି, ତୋତେ ଶଙ୍ଖା ସିନ୍ଦୁର ପିନ୍ଧେଇବି କ'ଣ ପାଇଁ?
ଚଳିବ, ଚଳିବ ବା ଚଳିବ, ତମ ପାଇଁ ଏସବୁ ଚଳିବ। କାହିଁକି କହିଲ? ଆଜିକାଲି ଯୁଗରେ ଗୋଟେ ପୁରୁଷ ଦି ଚାରି ସ୍ତ୍ରୀ ଆଉ ଗୋଟେ ନାରୀ ତା ଜୀବନର 8 10ଟା ସ୍ୱାମୀ କରିପାରୁଛି। ତମ ଜୀବନ ପାଇଁ ତ ମାତ୍ର ଏଇଟା ବୋଧେ 2 ନମ୍ବର। ଏଥିରେ ଅସୁବିଧାଟା କ'ଣ ଅଛି?
ତମେ ଇଆଡ଼େ କୁଆଡ଼େ ଆସିଲ?
ଆସିଥିଲି ଫାର୍ମ ହାଉସ୍ ଦେଖିବା ପାଇଁ, ମାତ୍ର ଏଠିକି ଆସି ଏମିତି ଗୋଟେ ଦୃଶ୍ୟ ଦେଖିବି ବୋଲି ମୁଁ କେବେ ବି କଳ୍ପନା କରିନଥିଲି। ଯାହା ହଉ, ଏଠିକି ଆସି ମୁଁ ଗୋଟିଏ କଥା ସିଓର ହେଇଗଲି ଯେ ମୋ ସ୍ୱାମୀ ଅଣପୁରୁଷା ନୁହନ୍ତି।
ସିଓର? ଫାର୍ମ ହାଉସ୍ ଦେଖିଲ, ଏବେ ଘରକୁ ଯା।
ଆଉ କ'ଣ, ସେମିତି କେମିତି ଚାଲିଯିବି? ମୋ ସ୍ୱାମୀଙ୍କର ଦ୍ୱିତୀୟ ବାହାଘର ଦେଖିବି, ଏଠିକାର ଲୋକମାନଙ୍କୁ ଭୋଜି ଖାଇବାକୁ ଦେବି, ତାପରେ ଏଠୁ ଯାଇକି ଯିବି।
ଓହୋ, କି ଆଶ୍ଚର୍ଯ୍ୟ କଥା! ଆବେ, ମୋ ସ୍ତ୍ରୀ ଅଛି, ମୁଁ ବାହା ହେବି କ'ଣ ପାଇଁ?
ଏଇଥିପାଇଁ ବିବାହ କରିବ ଯେ ନିଜର ପୁରୁଷତ୍ୱ ଦେଖିବା ପାଇଁ ତମେ ସେ ଝିଅକୁ ଗର୍ଭବତୀ କରିଛ।
ଯିଏ ନାଇଁ ସିଏ ଆସି ତା ଗର୍ଭ ପାଇଁ ମୋତେ ଦାୟୀ କରିବ, ସେଗୁଡ଼ା ଗ୍ରହଣ କରିବାକୁ ବାଧ୍ୟ।
ଯିଏ ନାହିଁ ସିଏ ନୁହଁ, ମୁଁ ମୋନା କହୁଛି, ମୋନା। ଆପଣ ମୋ ସହିତ ଥରେ ସମ୍ପର୍କ ରଖିନାହାନ୍ତି, ଆପଣ ମୋ ସହିତ ହଜାର ଥର ସମ୍ପର୍କ ରଖିଛନ୍ତି। ଆଉ ଦରକାର ପଡ଼ିଲେ ମୋ ଗର୍ଭସ୍ଥ ସନ୍ତାନ ସହ ଆପଣଙ୍କ DNA test କରି ଆପଣଙ୍କ ଗୁମର ମୁଁ ଆଜି ଖୋଲିଦେବି ଏଇଠି।
ଆଉ କଥାଟା ସତ ବୋଲି ପ୍ରମାଣ ହେଇସାରିବା ପରେ ନ୍ୟାୟତଃ ଆପଣ ମୋନାକୁ ବିବାହ କରିବେ, ନଚେତ୍ ଆଇନ ଅନୁସାରେ ଆପଣ ଆରେଷ୍ଟ ହେଇ ଜେଲକୁ ଯିବେ।
ହଁ, ଏବେ ବୁଝିଗଲି। ହେଇ, ମୋତେ ଗୋଟେ ବ୍ଲେମ୍ କରିବା ପାଇଁ ସମସ୍ତେ ଶିଖା ଶିଖି ଏଠି ଚାଲି ଆସିଛ ଆଉ।
ନିଜ ସ୍ୱାମୀକୁ ମିଛ ଚରିତ୍ରହୀନ ସଜେଇ ନିଜ ପାଇଁ କୋଉ ସ୍ତ୍ରୀ ଘରକୁ ସଉତୁଣି ଆଣେ ନା ମୁଁ ତାକୁ ଆଣିବା ପାଇଁ ଇଚ୍ଛା କରିବି?
ତମେ ସବୁ କରିପାରିବ। କାହିଁକି କହିଲ? ତମ ଅନିଚ୍ଛା ସତ୍ତ୍ୱେ ତମ ଡିଭୋର୍ସ ଦେବାକୁ ସେଥିରେ ମୁଁ ବାଧ୍ୟ କରୁଥିଲି। କେବଳ ତା ବଦଲା ନେବା ପାଇଁ ଏସବୁ ପ୍ଲାନ୍ କରିଛ।
ଭିଣେଇ ଭାଇ, ଆପଣ ଛୋଟ ପିଲାଙ୍କ ଭଳି କ'ଣ କଥାବାର୍ତ୍ତା କରୁଛନ୍ତି?
କ'ଣ?
ଆପଣଙ୍କ କଥା ଶୁଣିଲେ ତ ମୋତେ ହସ ଲାଗୁଛି। ଯଦି ଆପଣ ଭାବୁଛନ୍ତି ମୋ ଅପା ଆପଣଙ୍କ ବିରୁଦ୍ଧରେ ମିଛରେ ଅଭିଯୋଗ କରୁଛି, ତାହେଲେ ଆପଣ ଥାନାକୁ ଆସନ୍ତୁ, ମୋ ଅପା ନାଁରେ ମାନହାନି କେସ୍ କରନ୍ତୁ। ଆପଣଙ୍କ ଏଫଆଇଆର୍ ଲେଖି ମୁଁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବି।
ହଉ, କାହା ସାହାଯ୍ୟ ମୋର ଦରକାର ନାହିଁ। ମୁଁ ମିତଲ ପଟ୍ଟନାୟକ, ମୋ ସାହାଯ୍ୟ ମୁଁ ନିଜେ ନେବି।
ମିତଲ ବାବୁ ରାଗିକି ଗଲେଣି, ଦରକାର ପଡ଼ିଲେ ମୋତେ ଜୀବନରୁ ସେ ମାରିଦେବେ।
ନିଜ ଜୀବନକୁ ଯଦି ଏତେ ଲୋଭ ଥିଲା, ତାଙ୍କ କଥାକୁ ବିରୋଧ କରୁଥିଲ କାହିଁକି? ଆରେ, ତମର ଅର୍ଥର ଆବଶ୍ୟକ ଥିଲା, ଇଜ୍ଜତ ବିକୁଥିଲ। ଆଜି ଯେମିତି ଅର୍ଥ ନେଇଥାନ୍ତ ତମ ଗର୍ବ ନଷ୍ଟ କରିବା ପାଇଁ, ଏଥିରେ ଅସୁବିଧାର କ'ଣ ଥିଲା?
ଇଚ୍ଛା କରି ଏ କାମ କରିନଥିଲି ମ୍ୟାଡ଼ାମ। ଏସବୁ କାମ ମୋ ସହିତ ଜୋର ଜବରଦସ୍ତ ହେଇଥିଲା। ମୋ ଭାଇକୁ ଭଲ କରିବା ପାଇଁ ଆପଣଙ୍କ ସ୍ୱାମୀଙ୍କ ପାଖକୁ ଟଙ୍କା ମାଗିବା ପାଇଁ ଯାଇଥିଲି। ଆପଣଙ୍କ ସ୍ୱାମୀ ମୋତେ ସେଦିନ ଟଙ୍କା ଦେବା ପ୍ରତିବଦଳରେ ଜୋର ଜବରଦସ୍ତ ମୋ ଇଜ୍ଜତ ନେଲେ। ଇଜ୍ଜତ ନେଇ ସାରିବା ପରେ ମୋତେ ଧମକ ଦେଲେ, କହିଲେ ତୋ ସହିତ ଏଠି ଯାହା ଯାହା ଘଟିଗଲା ଏସବୁ କଥା ବାହାରେ କେବେ ବି ପ୍ରକାଶ କରିବୁନି, ଆଉ ଯଦି ବା ବାହାରେ କଥା ପ୍ରକାଶ କରୁ ତୋ ଭାଇକୁ ଜୀବନରୁ ମାରିଦେବି। ଭାଇକୁ ବଞ୍ଚେଇବାକୁ ଯାଇ ଆଜି ପର୍ଯ୍ୟନ୍ତ ମୁହଁକୁ ଚୁପ୍ ରଖି ଆସିଥିଲି। ଆଜି ଆପଣଙ୍କ ସ୍ୱାମୀଙ୍କ ପାଖକୁ ବୁଝେଇବା ପାଇଁ ଆସିଥିଲି। ଆପଣ ମୋର ସର୍ବନାଶ କରିଛନ୍ତି, ଆପଣ ମୋତେ ଆପଣଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ। କିନ୍ତୁ ଆପଣଙ୍କ ସ୍ୱାମୀ ମୋତେ ମନା କରିଦେଲେ। ଆତ୍ମହତ୍ୟା କରିବା ପାଇଁ ବି ଅନେକ ଥର ଚେଷ୍ଟା କରିଥିଲି, ଆତ୍ମହତ୍ୟା ବି କରିପାରିଲିନି। ଆଜି ଡକ୍ଟରଙ୍କ ପାଖକୁ ଯାଇଥିଲି, ଡକ୍ଟର ମୋତେ କହିଲେ ମୁଁ ଗର୍ଭବତୀ ହେଇସାରିଛି। ଡକ୍ଟରଙ୍କ ମୁହଁରୁ ଏ କଥା ଶୁଣି ସାରିବା ପରେ ପିଲାଟାକୁ ବଞ୍ଚେଇବା ପାଇଁ ଆଜି ମୋର ବି ବଞ୍ଚିବା ପାଇଁ ଭାରି ଲୋଭ ହେଉଛି।
ତମେ ବଞ୍ଚି ରୁହ, ତମ ଗର୍ଭ ବି ସୁରକ୍ଷା ପାଉ, ଏହା ମଧ୍ୟ ମୋର ଇଚ୍ଛା। ଦରକାର ପଡ଼ିଲେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ତମ ସହ ଭାଗ ବସେଇଦେବି। ହଁ ଶୁଣ, ଆଜିଠାରୁ ତମେ କି ତମ ଭାଇ ଆମ ଫାର୍ମ ହାଉସରେ କାମ କରିବନି। ତମ ଚଳିବା ବ୍ୟବସ୍ଥା ମୁଁ ଅନ୍ୟ ବାଟରେ କରିଦେବି। ମଳୟ, ଏ ଝିଅର ସୁରକ୍ଷା ଦାୟିତ୍ୱ ଆଜିଠାରୁ ମୁଁ ତତେ ଦେଲି, ତାର ଯେମିତି କିଛି ବି ଅସୁବିଧା ନ ହୁଏ। ହଁ ଶୁଣ, ତାକୁ ଭଲରେ ଭଲରେ ନେଇ ତା ଘରେ ଛାଡ଼ିଦେବୁ। ମୁଁ ଏଥର ଆସୁଛି।
ମୁଁ ଜାଣିଛି ମଳୟ ଭାଇ, ତମେ ମୋ ମୁହଁରୁ ଏତେ କଥା ଶୁଣି ସାରିବା ପରେ ତମ ମନରେ ବି ମୋ ପ୍ରତି ଘୃଣା ଆସୁଥିବ। ଠିକ୍ ଅଛି, ମୋର ଏ ଭୁଲ ପାଇଁ ତମେ ମୋତେ କ୍ଷମା କରିଦିଅ।
ମୁଁ ତ ତତେ ସେଇଦିନଠାରୁ କ୍ଷମା କରିସାରିଛି। ଖାଲି ଜାଣିବା ପାଇଁ ଅପେକ୍ଷା କରିଥିଲି ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ତୁ କାହା ପାଖରେ ବନ୍ଧା ପଡ଼ିଛୁ। ଏବେ କ୍ଲିୟର ହେଇଗଲି ବାସ୍।
କିନ୍ତୁ କୌଣସି ପରିସ୍ଥିତିରେ ମୁଁ ଆଉ ତମକୁ ବାହା ହେଇପାରିବିନି।
କିନ୍ତୁ ବାହା ହେବାକୁ କହିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ମୁଁ ଅନ୍ୟର ଉଚ୍ଚିଷ୍ଟ,
ମୋ ମନରେ କିନ୍ତୁ ସେମିତି ବିକାର ନାହିଁ।
ଅନ୍ୟ ରକ୍ତ ମୋ ଗର୍ଭରେ ବଢୁଛି।
ବାପାର ପରିଚୟ ମୁଁ ଦେବି।
କିନ୍ତୁ
ଅସୁବିଧା କ'ଣ? ଏମିତି ଘଟଣା କ'ଣ ଏ ସଂସାରରେ ଏଇଟା ପ୍ରଥମ? ଯଦି ନୁହେଁ, ତାହେଲେ ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଦେଖ, ମିତଲ ଭାଇଙ୍କ ପାଖରୁ ତୁ ଯଦି ଅସଫଳ ହଉ, ତାହେଲେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ତୋତେ ସ୍ତ୍ରୀର ମର୍ଯ୍ୟାଦା ଦେବି। ହଁ, ଏତିକି ଭରସା ତ ମୋ ଉପରେ ରଖ। ଆଉ ହଁ, ଏ ବିଷୟରେ ମଦନ ଆଗରେ କିଛି ବି କହିବା ଦରକାର ନାହିଁ। ସମୟ ସୁବିଧା ଦେଖି ମୁଁ ତାକୁ ସବୁ ଜଣେଇଦେବି। ଏବେ ଚାଲ ଯିବା।